ପର୍ଯ୍ୟଟକଙ୍କ ମନ ମୋହୁଛି ଏସିଆର ଦ୍ୱିତୀୟ ବୃହତ୍ତମ ଜିରାଙ୍ଗ ବୌଦ୍ଧ ମନ୍ଦିର ଓ ଖସଡ଼ା ଜଳପ୍ରପାତ। ଘଞ୍ଚ ପାହାଡ଼ ପର୍ବତ ମଧ୍ୟରେ ପ୍ରକୃତି ରାଣୀ ସତେ ଯେପରି ସଜେଇ ହୋଇ ରହିଛି। ବ୍ୟସ୍ତବହୁଳ ଜୀବନରେ କ୍ଳାନ୍ତ ମନକୁ ଅନାମନା କରୁଥିବା ଏହି ପରିବେଶକୁ ଉପଭୋଗ କରିବା ପାଇଁ ସାଂସାରିକ ଜଞ୍ଜାଳରୁ ଟିକିଏ ଫୁର୍ସତ କାଢ଼ି କାହିଁ କେତେ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ପରିବାର ବର୍ଗ ଓ ବନ୍ଧୁବାନ୍ଧବଙ୍କ ସହ ଛୁଟି ଆସନ୍ତି। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକଠାରେ ଥିବା ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିର ଓ ନିକଟରେ ବହିଯାଉଥିବା ଖସଡ଼ା ଜଳପ୍ରପାତର କଥା। ଶରତର ଆଗମନରେ ଶୀତର ପରିମାଣ ଦିନକୁ ଦିନ ଯେତେ ବଢ଼ିବାରେ ଲାଗିଛି, ପର୍ଯ୍ୟଟକଙ୍କ ଭିଡ଼ ଏହି ସ୍ଥାନରେ ସେତେ ବଢ଼ିବାରେ ଲାଗିଛି। ଏହି ଜିରାଙ୍ଗ ମନ୍ଦିରରେ ବୌଦ୍ଧ ଧର୍ମର ସନ୍ନ୍ୟାସୀମାନେ ବସବାସ କରନ୍ତି ଓ ଏହି ବୌଦ୍ଧଙ୍କର ଶୌଚ ମୂର୍ତ୍ତି ରହିଛି। ପର୍ଯ୍ୟଟକମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଏହି ଶାନ୍ତିମୟ ସ୍ଥାନରେ ମଜା ନିଅନ୍ତି। ମନ୍ଦିରଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଖସଡ଼ା ଜଳପ୍ରପାତ ବର୍ଷା ସାରା ଅନବରତ ଭାବେ ବହିଯାଇଥାଏ ସ୍ୱଚ୍ଛ, ଶୀତଳ, ନିର୍ମଳ ପାଣି। ଏହି ସ୍ଥାନରେ ପର୍ଯ୍ୟଟକମାନେ ନିଜ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପରିବାରବର୍ଗଙ୍କ ସହ ଆସି ବଣଭୋଜି କରିବା ସହ ଏହି ନିର୍ମଳ ଜଳରାଶିର ପର୍ଯ୍ୟଟକ ଜଳକ୍ରୀଡ଼ା କରି ସେଲ୍ଫି ନେଇ ମଜା ନିଅନ୍ତି। ତେବେ ଅନେକ ବର୍ଷ ଧରି ଏହି ଏକ ବିଖ୍ୟାତ ଜଳପ୍ରପାତ ଭାବେ ନିଜର ପରିଚୟ ରଖିଥିବା ବେଳେ ଖସଡ଼ାକୁ ପ୍ରାୟ 2 କିଲୋମିଟର ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ପର୍ଯ୍ୟଟକଙ୍କ ମନ ମଉଳି ଯାଉଛି। ଏପରିକି ମହିଳାମାନଙ୍କ ଲାଗି ଶୌଚାଳୟର ସୁବିଧା ହୋଇଥିଲେ ଆହୁରି ସୌନ୍ଦର୍ଯ୍ୟର ଶୋଭା ବଢ଼ିପାରିବ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବ୍ୟାଙ୍କ ତରଫରୁ ଆସିଲି ପିକନିକରେ। 20 ଜଣ ଆମେ ଆସିଛୁ, 20-25 ଜଣ ଆମେ ଆସିଛୁ ଆଜ୍ଞା। ପିକନିକରେ ଆଜ୍ଞା।
ଆଗରୁ ଆସିଛନ୍ତି ଏଇ ଜାଗାକୁ?
ନା, ଏଇଟା ମୋ ଫାର୍ଷ୍ଟ ଟାଇମ୍।
କେମିତି ଲାଗୁଛି ଜାଗାଟା?
ବହୁତ ବଢ଼ିଆ ଅଛି ଏ ଜାଗାଟା, ବଟ୍
ଏଠି କଣ ସୁବିଧା ରହିଛି ଆଉ କଣ ଅସୁବିଧା ରହିଛି?
ଅସୁବିଧା ତ ମୁଁ ଏଇଟା କହିବି କି ଲେଡ଼ିଜ୍ ମାନଙ୍କ ପାଇଁ ଟଏଲେଟ୍ ନାହିଁ ଆଉ ରାସ୍ତା ମାନେ ପକ୍କା ରାସ୍ତା ନୁହଁ, ଯୋଉଟାକି ଅସୁବିଧା ହେଉଛି।
ସରକାରଙ୍କୁ କଣ କହିବେ ଆପଣ?
ଏଇଟା କହିବି ଯେ ଲେଡ଼ିଜ୍ ଟଏଲେଟ୍ କରିବା ପାଇଁ ଆଉ ରାସ୍ତା।
ଲୋକମାନଙ୍କୁ ଆସିବା ପାଇଁ କଣ କହିବେ?
ସିଓର ଆସନ୍ତୁ, ଫ୍ୟାମିଲି ସହିତ ଆସିକି ଭିଜିଟ୍ କରନ୍ତୁ।
ବ୍ରହ୍ମପୁରରୁ ଆସିଛୁ।
ଆଜ୍ଞା, କେତେ ଖୁସି ଅଛନ୍ତି, କେତେ ଭଲ ଲାଗିଲା ମାନେ ଯୋଉ
ନାଇଁ, ବହୁତ ଭଲ ଲାଗିଲା। ଆମେ ଆକ୍ଚୁଆଲି ବ୍ରହ୍ମପୁର ମୁଁ ନିଜେ ଡ୍ରାଇଭ୍ କରିକି ଆସିଛି, ମିସେସ୍ ମୁଁ ଆସିଛୁ ଦୁଇ ଜଣ। ଆଉ ଇଏ ତ ପୁରା ପାହାଡ଼ ଜଙ୍ଗଲ ଭିତରେ ଆସିଲା ବେଳକୁ ବହୁତ ଭଲ ଲାଗିଲା। ଏ ଜାଗାରେ ପହଞ୍ଚିଲା ପରେ ସ୍ପେଶାଲି ପୁରା ବହୁତ ଭଲ ଲାଗିଲା ଏଠି।
ମାନେ ଯୋଉ ଖସଡ଼ା ଯାଇଥିଲେ, ଖସଡ଼ା?
ନା, ଖସଡ଼ା ଯାଇନୁ।
ହଁ, ଯିବେ?
ହଁ, ଯିବୁ।
ମନ୍ଦିର ବିଷୟ ନେଇ ଆପଣ?
ନାଇଁ।
ଲୋକଙ୍କୁ କଣ ବାର୍ତ୍ତା ଦେବେ ଆସିବା ପାଇଁ?
ନାଇଁ, ଆସିବା ପାଇଁ ବୋଲେ ଆସିଲେ ଯିଏ ଚାହୁଁଛନ୍ତି ବୁଲିବା ପାଇଁ କି ଏଠିକି ଆସନ୍ତୁ ଏବଂ ଆସି ଠାକୁର ଯେଉଁ ଅଛନ୍ତି, ବୁଦ୍ଧଙ୍କ ଯେଉଁ ବାଣୀ ଅଛି ନିର୍ବାଣର, ସେ ଯେଉଁ ଲେଖା ଅଛି, ତାକୁ ଦେଖିକି ସେମାନେ ନିଶ୍ଚିତ ଇଏ ହେବେ, ଅନୁପ୍ରାଣିତ ହେବେ।
ଭୁବନେଶ୍ୱର ଆସିଥିଲୁ।
କିଏ କିଏ ସବୁ ଆସିଛନ୍ତି?
ଆମେ ଫ୍ୟାମିଲି ସହ, ତାତେ ଅଲଗା ସାଙ୍ଗସାଥି ବି ଚାରି ପାଞ୍ଚ ଜଣ ଆସିଥିଲୁ।
କିଏ କିଏ, କେତେ କେତେ ଭଲ ଲାଗୁଛି ମାନେ ଯୋଉ
କିନ୍ତୁ ଜାଗା ତ ବହୁତ ବଢ଼ିଆ ହେଇଛି। ଏଠି ଦେଖିବାକୁ ଏଇ ଠାକୁରଙ୍କୁ, ପୁଣି ତାପରେ ଖସଡ଼ା ଡ୍ୟାମ ଦେଖିବାକୁ ତ ବହୁତ ଜାଗା, ବହୁତ ବଢ଼ିଆ ଜାଗା।
ଆଗରୁ କେତେଥର ଆସିଛନ୍ତି ଆପଣ?
ଆଗରୁ ତିନି ଚାରି ଥର ଆସିବି, ଯେତେଥର ଆସିବି ଇଚ୍ଛା ହେଉଛି ପୁଣି ଆସିବା ପାଇଁ।